ସମୟ ସରୁଛି, ଚିନ୍ତା ବଢୁଛି। ଆସନ୍ତାକାଲି ସରୁଛି ଇ-କେୱାଇସି ଅପ୍‌ଡେଟ୍ କରିବାର ସମୟ ଅବଧି। କାଲି ସୁଦ୍ଧା ଇ-କେୱାଇସି ଅପ୍‌ଡେଟ୍ ନ କଲେ ରାସନ କାର୍ଡରୁ ବାଦ୍ ପଡ଼ିବେ ଯୋଗ୍ୟ ହିତାଧିକାରୀ, ଆଉ ମିଳିବନି ରାସନ ସାମଗ୍ରୀ। ରାଜ୍ୟରେ ରହିଛନ୍ତି ମୋଟ 3,35,00,570 ଜଣ ହିତାଧିକାରୀ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 88% ଲୋକ ଇ-କେୱାଇସି କରିସାରିଲେଣି। ଆସନ୍ତାକାଲି ଇ-କେୱାଇସି ଯାଞ୍ଚ ଅବଧି ଶେଷ ହେଉଛି। ଗତକାଲି ଗୋଟିଏ ଦିନରେ 34,699 ଜଣଙ୍କର ହୋଇଛି ଇ-କେୱାଇସି ଅପ୍‌ଡେଟ୍। ତେବେ ଗୋଟିଏ ଦିନରେ 34,000 ଅପ୍‌ଡେଟ୍ ହେଲେ ହାତରେ ଆଉ 48 ଘଣ୍ଟା ବାକି। 38,000 ଇ-କେୱାଇସି କିପରି ଅପ୍‌ଡେଟ୍ ହେବ ତାକୁ ନେଇ ଚିନ୍ତା ବଢ଼ିଛି। ମନ୍ତ୍ରୀ କହିଛନ୍ତି, ଯଦି କେହି ଲୋକ କଣ୍ଟ ମଧ୍ୟରେ ଇ-କେୱାଇସି କରିପାରି ନାହାନ୍ତି, ସେମାନେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ସେମାନଙ୍କ ଇ-କେୱାଇସି ଯାଞ୍ଚ ପାଇଁ ସରକାର ପରବର୍ତ୍ତୀ ସମୟରେ ବିଚାର କରିବେ। 39 ଲକ୍ଷ କରିନାହାନ୍ତି ଇ-କେୱାଇସି ଅପ୍‌ଡେଟ୍। ତେବେ ସୂଚନା ଅନୁସାରେ 29 ତାରିଖ ସୁଦ୍ଧା 2,96,97,332 ଜଣ ଇ-କେୱାଇସି ଅପ୍‌ଡେଟ୍ କରିଛନ୍ତି। ତେବେ ରାଜ୍ୟରେ ରହୁଥିବା 2,95,64,954 ଜଣ ଇ-କେୱାଇସି ଅପ୍‌ଡେଟ୍ କରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,32,378 ଜଣ କରିଛନ୍ତି ଇ-କେୱାଇସି ଅପ୍‌ଡେଟ୍। ତେବେ ଏ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା ଯେ 39 ଲକ୍ଷ ଇ-କେୱାଇସି ଅପ୍‌ଡେଟ୍ ଏ ପର୍ଯ୍ୟନ୍ତ କରିନାହାନ୍ତି, ଯେତେବେଳେ କଣ୍ଟ ପୂରିବାକୁ ଯାଉଛି 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି ଇ-କେୱାଇସି ଅପ୍‌ଡେଟ୍। ରାଜ୍ୟରେ ରହୁଥିବା 2,95,64,954 ଜଣ ଇ-କେୱାଇସି ଅପ୍‌ଡେଟ୍ କରିଛନ୍ତି। ତେବେ ରାଜ୍ୟ ବାହାରେ ରହୁଥିବା 1,32,378 ଜଣ କରିଛନ୍ତି ଇ-କେୱାଇସି ଅପ୍‌ଡେଟ୍। 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ ଇ-କେୱାଇସି ଅପ୍‌ଡେଟ୍ କରିନାହାନ୍ତି। ତେବେ ଗତକାଲି ଗୋଟିଏ ଦିନରେ 34,699 ଜଣଙ୍କର ହୋଇଛି ଇ-କେୱାଇସି ଅପ୍‌ଡେଟ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,93,163 ଜଣ ଏଯାଏ କରିନାହାନ୍ତି ଅପ୍‌ଡେଟ୍। ମୟୂରଭଞ୍ଜରେ 2,41,000, କଳାହାଣ୍ଡିରେ 2,07,000 ଅପ୍‌ଡେଟ୍ କରିନାହାନ୍ତି। ଦେବଗଡ଼ରେ ସବୁଠୁ କମ୍ 19,392 ଜଣ ନିଜର କେୱାଇସି ଅପ୍‌ଡେଟ୍ କରିନାହାନ୍ତି। ଝାରସୁଗୁଡ଼ାରେ 42,000, ସୋନପୁରରେ 54,000, ନୟାଗଡ଼ରେ 64,000 ଅପ୍‌ଡେଟ୍ ହୋଇଥିବା ସୂଚନା ମଧ୍ୟ ରହିଛି। ତେବେ ଯେତେବେଳେ ସମୟ ଆରି ଭିତରେ ସରୁଛି, ଆସନ୍ତାକାଲି ଇ-କେୱାଇସି ଅପ୍‌ଡେଟ୍ କରିବାର ସମୟ ଅବଧି, ତେବେ ଏବେ ସୁଦ୍ଧା କେତେ ଇ-କେୱାଇସି ଅପ୍‌ଡେଟ୍ କରିଛନ୍ତି, କେତେ କରିନାହାନ୍ତି, ତାର ତମାମ ତଥ୍ୟ ଆମେ ରଖୁଥିଲୁ ଆପଣଙ୍କ ସାମ୍ନାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ନବକିଶୋର ଦାସ ଯୋଡ଼ିଛନ୍ତି, ନବକିଶୋର ସାହୁ ଯୋଡ଼ିଛନ୍ତି। ତେବେ ନବକିଶୋର, ଯେଉଁ ଖବର ଆସୁଛି, ଆପଣ ଦେଖନ୍ତୁ, ଆସନ୍ତାକାଲି ଅବଧି ସରୁଛି, ଇ-କେୱାଇସି ଅପ୍‌ଡେଟ୍ ଏବେ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ କରିନାହାନ୍ତି। ତା ଭିତରେ ସରକାର ପୁଣି କ'ଣ ସେମାନଙ୍କୁ ସୁଯୋଗ ଦେଇପାରନ୍ତି କି ଇ-କେୱାଇସି ଅପ୍‌ଡେଟ୍ କରିବା ପାଇଁ? କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଇ-କେୱାଇସିକୁ ନେଇ ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ସେମାନେ ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ଇ-କେୱାଇସି ନ କରୁଛନ୍ତି ତାହେଲେ ତାଙ୍କ ରାସନ କଟିଯିବ କି? ଏ ଦ୍ୱନ୍ଦ୍ୱ ଯେଉଁ ରାସନ କାର୍ଡ଼ ହିତାଧିକାରୀମାନେ ରାସନ କାର୍ଡ଼ ଇ-କେୱାଇସି କରିନାହାନ୍ତି ତାଙ୍କ ଭିତରେ ବର୍ତ୍ତମାନ ସମୟ ରହିଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି 31 ତାରିଖ ହେଉଛି ଶେଷ ତାରିଖ, ଏହାପରେ ଆଉ କୌଣସି ପ୍ରକାର ଇ-କେୱାଇସି କରାଯିବ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ 7 ଦିନ ମଧ୍ୟ ରାଜ୍ୟ ସରକାର ଫିଲ୍ଡ ଭେରିଫିକେସନ୍ ପାଇଁ ରଖୁଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, 31 ତାରିଖରେ ଇ-କେୱାଇସି ପ୍ରକ୍ରିୟା ଶେଷ ହେବ ଏବଂ ଆଗାମୀ 7 ଦିନ ଯେଉଁ ହିତାଧିକାରୀମାନେ ଇ-କେୱାଇସି କରିନାହାନ୍ତି ସେମାନେ ଲିଖିତ ଭାବରେ ଯେଉଁ ରାସନ କେନ୍ଦ୍ର ରହିଛି ସେଠାରେ କିମ୍ବା ଯେଉଁ ଯୋଗାଣ ଅଧିକାରୀମାନେ ରହିଛନ୍ତି ତାଙ୍କୁ ପ୍ରଦାନ କରିବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନର ବ୍ୟବସ୍ଥା କରାଯିବ। ଅର୍ଥାତ୍ ଯେଉଁ ରହିଛନ୍ତି ଯୋଗାଣ ଅଧିକାରୀମାନେ ରହିଛନ୍ତି ସେମାନେ ଫିଲ୍ଡ ଭେରିଫିକେସନ କରିବେ। କାହାର ଯଦି ଆପଣ ଦେଖୁଥିବେ ଫିଙ୍ଗର ପ୍ରିଣ୍ଟ ନେଉନାହିଁ ତାର ବ୍ୟବସ୍ଥା କରାଯିବ। ତା ସହିତ ଆପଣ ଯଦି ଦେଖିବେ କାହାର ଯଦି ଆଧାର କାର୍ଡ଼ ସଂଯୋଗ ନାହିଁ, ସେ ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରାଜ୍ୟ ସରକାରଙ୍କ ତରଫରୁ ଖବର ଆସୁଛି କି 31 ତାରିଖ ହେଉଛି ଶେଷ ଇ-କେୱାଇସିର ତାରିଖ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ପାଖାପାଖି 38,03,238 ଜଣ ଇ-କେୱାଇସି କରିନାହାନ୍ତି ଏବଂ ସେମାନଙ୍କ ହାତରେ ଆଉ ମାତ୍ର ରହିଛି 48 ଘଣ୍ଟା। 48 ଘଣ୍ଟା ଭିତରେ ଯଦି ସେମାନେ ଇ-କେୱାଇସି ନ କରୁଛନ୍ତି, ତାହେଲେ ତାଙ୍କ ରାସନ କାର୍ଡ଼ କଟିବାର ସମ୍ଭାବନା ବହୁତ ଯଥେଷ୍ଟ ରହିଛି ବୋଲି ମଧ୍ୟ କୁହାଯାଇପାରେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 29 ତାରିଖର ତଥ୍ୟକୁ ଯଦି ଆମେ ବିଶ୍ଳେଷଣ କରିବା, 29 ତାରିଖରେ 38,000 ଲୋକ ଇ-କେୱାଇସି କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ଇ-କେୱାଇସି ବର୍ତ୍ତମାନ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ କରିନାହାନ୍ତି। ଯଦି ଯୋଗ୍ୟ ହିତାଧିକାରୀ ନଥାନ୍ତେ, ତାହେଲେ ଗତ 24 ଘଣ୍ଟା ମଧ୍ୟରେ 38,000 ଲୋକ ଇ-କେୱାଇସି କରିନଥାନ୍ତେ। ଏବଂ ତା ସହିତ ଆଉ ଏକ ବଡ଼ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟ ରଖିବା ପାଇଁ ଯାଉଛି। ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲାରୁ ବର୍ତ୍ତମାନ ମଧ୍ୟ ଲକ୍ଷେରୁ ଉପରେ ଯଦି ଆପଣ ଦେଖିବେ 15ଟି ଜିଲ୍ଲା ରହିଛି ଯେଉଁଠାରେ ଲକ୍ଷେରୁ ଅଧିକ ଲୋକ ଇ-କେୱାଇସି କରିନାହାନ୍ତି। ତା ସହିତ 8ଟି ଜିଲ୍ଲାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ 50,000ରୁ ଅଧିକ ସଂଖ୍ୟାରେ ରହିଛନ୍ତି। ଏବଂ ସବୁଠାରୁ ଚକିତ କଲା ଭଳିଆ ତଥ୍ୟ ଆସୁଛି ଗଞ୍ଜାମ ଜିଲ୍ଲାରୁ, କାରଣ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ 2,93,000, ଅର୍ଥାତ୍ ପାଖାପାଖି 3 ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଇ-କେୱାଇସି କରିନାହାନ୍ତି। କାରଣ ଗଞ୍ଜାମ ଜିଲ୍ଲାକୁ କୁହାଯାଏ ଦାଦନର ଜିଲ୍ଲା, ଯେଉଁଠାରୁ ଅଧିକ ଲୋକ ବାହାର ରାଜ୍ୟରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଏଭଳି ସମୟରେ ଯଦି ତାଙ୍କର ଇ-କେୱାଇସି କଟିଯିବ ବା ସେମାନଙ୍କ ରାସନ କାର୍ଡ଼ କଟିଯିବ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବାହାର ରାଜ୍ୟ ଯେଉଁଗୁଡ଼ିକ ରହିଛି, ବାହାର ରାଜ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଇଛି କିପରି ଭାବରେ ଇ-କେୱାଇସି କରାଯିବ। ଯଦି ଆପଣ ବାହାର ରାଜ୍ୟର ତଥ୍ୟ ଦେଖିବେ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 1,32,378 ଜଣ ବାହାର ରାଜ୍ୟରେ, ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ମଧ୍ୟ ଇ-କେୱାଇସି ବାହାର ରାଜ୍ୟରୁ କଲେଣି। କିନ୍ତୁ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ରହୁଛି, ଯେଉଁମାନେ ବାହାରେ ରହିଛନ୍ତି, ଗଞ୍ଜାମ ଭଳି ଜିଲ୍ଲାରୁ ଯେଉଁମାନେ ବାହାରେ ରହିଛନ୍ତି, 2,92,000 ଲୋକ ବର୍ତ୍ତମାନ ସେଠାରେ ଇ-କେୱାଇସି କରିନାହାନ୍ତି। ତେଣୁ ତାଙ୍କୁ କିପରି ଭାବରେ ଇ-କେୱାଇସି ପ୍ରକ୍ରିୟାରେ ସାମିଲ କରାଯିବ, ତାହା ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। କାରଣ ସେଠାରେ ବର୍ତ୍ତମାନ ଦେଖନ୍ତୁ ଆଉ ମାତ୍ର ହାତରେ 48 ଘଣ୍ଟା ରହିଛି, ଅପରପକ୍ଷରେ 2,92,000ରୁ ଅଧିକ ଲୋକ ଇ-କେୱାଇସି କରିନାହାନ୍ତି। ତା ସହିତ ଆପଣ ଯଦି ଦେଖିବେ ମୟୂରଭଞ୍ଜ ଭଳି ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ, ସେଠାରେ ମଧ୍ୟ ଆପଣ ଦେଖନ୍ତୁ 2,41,000 ଲୋକ ନିଜର ଇ-କେୱାଇସି କରିନାହାନ୍ତି। ଏବଂ କଳାହାଣ୍ଡି କଥା ଯଦି ଆପଣ ଦେଖିବେ, କଳାହାଣ୍ଡିରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 2,07,000 ଲୋକ ଇ-କେୱାଇସି କରିନାହାନ୍ତି। ତେଣୁ ଏ ତଥ୍ୟ ସ୍ପଷ୍ଟ କରୁଛି, ଯେଉଁଠି ଉପାନ୍ତ ଅଞ୍ଚଳ, ଯେଉଁଠି ନେଟୱାର୍କର ସମସ୍ୟା ରହୁଛି, ଯେଉଁଠାରେ ଲୋକ ଶିକ୍ଷିତ ନୁହନ୍ତି, ସେଭଳି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ଇ-କେୱାଇସି କରିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଇ-କେୱାଇସି ମଧ୍ୟ ଅନେକ ଲୋକ କରିନାହାନ୍ତି। ଅପରପକ୍ଷରେ ଯୋଗାଣ ବିଭାଗ ତରଫରୁ କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୁହନ୍ତୁ, ଇ-କେୱାଇସି କିପରି ଭାବରେ ଲୋକମାନେ କରିବେ ସେଥିପାଇଁ ମଧ୍ୟ ସଚେତନତା ରଥ ବାହାରିଛି। ବିଭିନ୍ନ ଜିଲ୍ଲାରେ ଗାଡ଼ି ବୁଲୁଛି, ମାଇକ୍ ସଂଯୋଗ ହୋଇଛି ସେଥିରେ ଏବଂ ସେଠାରେ ଲୋକମାନଙ୍କୁ ସଚେତନ କରାଯାଉଛି କି ଆପଣମାନେ ଆସନ୍ତୁ, 31 ତାରିଖ ସୁଦ୍ଧା ନିଜର ଇ-କେୱାଇସି କରନ୍ତୁ। ତେବେ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି, ଯେହେତୁ ହାତରେ 48 ଘଣ୍ଟା ସମୟ ରହିଛି ଏବଂ ପାଖାପାଖି 39 ଲକ୍ଷ ଲୋକ ବର୍ତ୍ତମାନ ମଧ୍ୟ ଇ-କେୱାଇସି କରିନାହାନ୍ତି, ଯାହାର ଇ-କେୱାଇସି କଟୁଛି ତାର ରାସନ କାର୍ଡ଼ କଟିବ, ଅର୍ଥାତ୍ ସେମାନେ ସରକାରଙ୍କର ଯେଉଁ ମାଗଣା ସ୍କିମ୍ ରହିଛି, ଅର୍ଥାତ୍ ଯେଉଁମାନେ ଚାଉଳ ପାଇବା ଯୋଗ୍ୟ ବା ଗହମ ପାଇବା ଯୋଗ୍ୟ, ସେମାନେ ପାଇବେ ନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, ଯାହାର ରାସନ କାର୍ଡ଼ କଟୁଛି ତାର ଆପଣ ଯଦି ଦେଖିବେ ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି, ଆୟୁଷ୍ମାନ ଭାରତ ଯୋଜନା ରହିଛି, ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଅନ୍ୟାନ୍ୟ ରହିଛି ବିଭିନ୍ନ ସ୍କିମ୍ ରହିଛି, ସେଥିରେ ସେମାନେ ରହିପାରିବେ ନାହିଁ। ସେ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଅପରପକ୍ଷରେ ଆପଣ ଯଦି ଦେଖିବେ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ରହି।
କିନ୍ତୁ ନବକିଶୋର, ଏସବୁ ଭିତରେ ଯାହା ଆପଣ ସ୍ୱାସ୍ଥ୍ୟ କାର୍ଡ କଥା କହୁଥିଲେ ଯେ ଆମେ ପୂର୍ବରୁ ଦେଖିଛୁ ରାସନ କାର୍ଡଧାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ସରକାର ପ୍ରଦାନ କରିଥାନ୍ତି, କିନ୍ତୁ ଏଥର ସେଇ ଅନୁସାରେ କରୁଛନ୍ତି କି ନାହିଁ ସରକାର, ସିଏ ବି ଗୋଟିଏ ଦ୍ୱନ୍ଦ୍ୱ। କିନ୍ତୁ ଅନ୍ୟପଟେ ଏ 31 ତାରିଖ ଭିତରେ ଯେଉଁ ଆସନ୍ତାକାଲି ଯାଇ ଯେଉଁ ଅବଧି ରହିଛି, ତା ଭିତରେ ଯଦି ଏ ଯେଉଁ ବାକି ରହିଯାଇଥିବା ହିତାଧିକାରୀମାନେ ଇ-କେୱାଇସି ଅପଡେଟ୍ କରିବା ପାଇଁ ଯାଉଛନ୍ତି, ତେବେ ସେମାନଙ୍କୁ ସୁବିଧା ହେଉଛି କି ନାହିଁ? ଯଦି ସର୍ଭର ଡାଉନ୍ ରହିବ, ହୁଏତ ହୋଇପାରିବନି, ଏମିତି ଅନେକ ସମସ୍ୟା ମଧ୍ୟ ହୋଇପାରେ। ତେବେ ସ୍ଥିତିକୁ ଆଖି ଆଗରେ ରଖି ସରକାର ଏହି ସମୟସୀମାକୁ, ଏହି ଅବଧିକୁ ଆଉ ବଢ଼ାଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ଆସନ୍ତାକାଲି ଇ-କେୱାଇସି ଅପ୍‌ଡେଟ୍ କରିବାର ସମୟ ଅବଧି ସରୁଛି, କାଲି ସୁଦ୍ଧା ଇ-କେୱାଇସି ଅପ୍‌ଡେଟ୍ ନ କଲେ ରାସନ କାର୍ଡରୁ ବାଦ ପଡ଼ିବେ ଯୋଗ୍ୟ ହିତାଧିକାରୀ, ଆଉ ରାସନ ସାମଗ୍ରୀ ମିଳି ନପାରେ। ଯେତେବେଳେ ଏଭଳି ଦ୍ୱନ୍ଦ୍ୱ ଦେଖାଦେଇଛି, ସେପଟେ ମନ୍ତ୍ରୀ କହିଛନ୍ତି ଯଦି କେହି ଲୋକ କଣ୍ଟ ମଧ୍ୟରେ ଇ-କେୱାଇସି କରିପାରିନାହାନ୍ତି, ସେମାନେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ସେମାନଙ୍କ ଇ-କେୱାଇସି ଯାଞ୍ଚ ପାଇଁ ସରକାର ପରବର୍ତ୍ତୀ ସମୟରେ ବିଚାର କରିବେ ବୋଲି ମନ୍ତ୍ରୀ କହିଛନ୍ତି।